ସବୁ ଅପେକ୍ଷାର ଅନ୍ତ ଘଟିଲା। ଆଉ ଦେଖନ୍ତୁ, ଫାଇନାଲି ଆମର ବଡ଼ ଠାକୁର ଆସିକି ପହଞ୍ଚିଗଲେ। ତାଙ୍କ ମାନେ ଠାକୁର ଆସିନାହାନ୍ତି, କିନ୍ତୁ ତାଙ୍କ ପ୍ରସେସନ ଆଗରେ ଆସୁଛନ୍ତି ଆଉ ପଛରେ ଆମର ଠାକୁର ଆସୁଛନ୍ତି। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଦେଖନ୍ତୁ ନେଇକି ଆସୁଛନ୍ତି, କେତେ ସାରା ପ୍ରସେସନ ନେଇକି ଆସିଛନ୍ତି। ଫାଇନାଲି ଦେଖନ୍ତୁ, ଠାକୁର ଆମର ଆସିକି ପହଞ୍ଚିଗଲେ। ଆଉ କେତେ ଲୋକ ହେଇଛନ୍ତି ଦେଖନ୍ତୁ, ମାନେ ବାଟ ହିଁ ନାହିଁ ଯିବା ପାଇଁ ଠାକୁରଙ୍କ ପାଖକୁ। ତ ଦୂରରୁ ଆମେ ବସିକି ଦେଖୁଛୁ। ଆଉ ଯେମିତି ବଡ଼ ଠାକୁର ପଳେଇ ଆସିଲେ, ତାପରେ ଗୋଟା ଉପରେ ଗୋଟେ ସବୁ ଠାକୁର ଦେଖନ୍ତୁ, ସମସ୍ତଙ୍କ ଗାଁରୁ ଦୋଳ ନେଇକି ସମସ୍ତେ ପଳେଇ ଆସିଲେ। ଆଉ ଆମ ଗାଁ ଦୋଳ ବି ପଳେଇ ଆସିଲେ। ମାନେ ଆମ ଗାଁ ଦୋଳ ତ ଆସିନାହାନ୍ତି, ଠାକୁର ଆସିନାହାନ୍ତି, ଆଗ ଡିଜେ ପଳେଇ ଯାଇଛି। କାରଣ ଡିଜେ ନ ବାଜିଲେ ତ ଠାକୁର ଆସିବେନି, ସେଥିପାଇଁ ଡିଜେ ଆଗ ପଳେଇ ଯାଇଛି। ତ ଚାହୁଁ ଚାହୁଁ ସକାଳ ହେଇଗଲା, ତଥାପି ବି ମାନେ ସବୁ ଗାଁରୁ ଦୋଳ ଆସିନାହାନ୍ତି, ଆସୁଛନ୍ତି ଗୋଟା ଉପରେ। ଫାଇନାଲି ଆମର ସବୁ ଠାକୁର ମାନେ ପଳେଇ ଆସିଲେ। ଆଉ ମତେ ତ ଯାହା ଲାଗୁଛି, ମାନେ ଯେତିକି ଠାକୁର ବୋଧେ ନ ଆସିଛନ୍ତି, ସେତିକି ଡିଜେ ଆସିଛି। ହଉ ଛାଡ଼ ବା, ଆମର କଣ ଅଛି, ଆମେ ଏନ୍ଜୟ କରିବା ଲୋକ ଏନ୍ଜୟ କରିବୁ। ତ ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ। ଆଉ ବାକି ଯାହା ରହିଲା ରାତିରେ ମେଳନ ବୁଲିବାଟା, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖ। ଆଉ ମତେ ଦେଖୁନାହାନ୍ତି, ସମସ୍ତଙ୍କୁ ଛାଡ଼ିକି କେମିତି ଆଗ ଆଗ ପଳଉଛି, ଯେମିତି ମୁଁ ଭାଗଟାକେ ଖାଇଦେବ ଆଉ ମୁଁ ବ୍ରସ୍ ନ କରି ସବୁ ଖାଇ ପକେଇ।